ଆଜି ଆମେ ଭକ୍ତ ବିଶ୍ୱମ୍ବର ଦାସଙ୍କ କଥା ବିଷୟରେ ଆଲୋଚନା କରିବା। ଢେଙ୍କାନାଳରେ ବିଶ୍ୱମ୍ବର ନାମରେ ଜଣେ ବଣିଆ ରହୁଥିଲା। ତାର ସ୍ତ୍ରୀର ନାମ ଥିଲା ରେବତୀ। ତାର ଏକମାତ୍ର ପୁତ୍ରର ନାମ ଥିଲା ରଘୁନାଥ। ସେ ବଡ଼ ଧର୍ମପରାୟଣ ବ୍ୟକ୍ତି ଥିଲା। ସବୁବେଳେ ଜଗତର ନାଥ ଜଗନ୍ନାଥଙ୍କୁ ଧ୍ୟାନ କରୁଥିଲା। ସ୍ତ୍ରୀ ପୁଅ ମିଶି ପ୍ରତିଦିନ ସନ୍ଧ୍ୟାରେ ବସି ଭାଗବତ ପଢ଼ୁଥିଲେ। ସେ କାଠାରୁ କେବେ ହରିକଥା ଶୁଣିବା ମାତ୍ରେ ଆନନ୍ଦ ମନରେ ବସି ଯାଉଥିଲା। ହରିକଥା ଶୁଣି ସେ ଭାବ ବିଭୋର ହୋଇଯାଉଥିଲା। ନିଜ ଘରକୁ ସାଧୁ ସନ୍ନ୍ୟାସୀ ଯୋଗୀ ରଙ୍କ ଭିକାରୀ କେହି କେବେ ଆସିଲେ ସେମାନଙ୍କୁ ଅନ୍ନ ବସ୍ତ୍ର ଦେଇ ଚର୍ଚ୍ଚା କରୁଥିଲା। ତା ମୁହଁରୁ କେହି କେବେ ନାହିଁ ବୋଲି ଶବ୍ଦ ଶୁଣିନାହାନ୍ତି। ଦିନେ ଦଳେ ବୈଷ୍ଣବ ସାଧୁ ଏକାଠି ହୋଇ ତୀର୍ଥ କରିବା ପାଇଁ ଜଗନ୍ନାଥ ଧାମକୁ ଯାଉଥିଲେ। ବାଟରେ ସେମାନେ ଢେଙ୍କାନାଳରେ ପହଞ୍ଚି ଦ୍ୱାର ଦ୍ୱାର ବୋଲି ଭିକ୍ଷା କରୁଥାନ୍ତି। ସେମାନେ ବିଶ୍ୱମ୍ବରର ଦାତାପଣ କଥା ଶୁଣିଥିଲେ। ମୁହଁ ସଞ୍ଜ ବେଳକୁ ତାର ଦ୍ୱାର ମୁହଁରେ ପହଞ୍ଚି ସେମାନେ ଡାକିଲେ, ଘରେ କିଏ ଅଛ ହେ? ଆମର ଚରଚା କରିବ ଆସ। ବୈଷ୍ଣବ ସାଧୁମାନଙ୍କର ହକାର ବିଶ୍ୱମ୍ବର ଶୁଣିଲା। ସେ ଦାଣ୍ଡ ଦୁଆର ମୁହଁରେ ସାଧୁମାନେ ଠିଆ ହୋଇଥିବା ଦେଖିଲା। ସେ ସଙ୍ଗେ ସଙ୍ଗେ ସେମାନଙ୍କର ପାଦ ତଳେ ଲମ୍ବ ହୋଇ ପଡ଼ିଗଲା। ସେମାନଙ୍କୁ ପ୍ରଣାମ କରି କହିଲା, ମୁଁ ଆପଣଙ୍କର କି ସେବା କରିପାରିବି କହିବା ହେଉ। ବୈଷ୍ଣବମାନେ କହିଲେ, ଆମେ ରୋଷେଇ କରି ଖାଇବୁ, ତେଣୁ ଆମ ପାଇଁ ହାଣ୍ଡି, ଚାଉଳ, ମୁଗ ଜାଇ, ଘିଅ, ନବାତ, ଦୁଧ, ଦହି, କାଠ, ପରିବା ଆଦି ଆଣି ଦିଅ। ଆମର ଚରଚା କଲେ ତୁ ବହୁତ ପୁଣ୍ୟ ଫଳ ପାଇବୁ। ବିଶ୍ୱମ୍ବର ସଙ୍ଗେ ସଙ୍ଗେ ସାଧୁମାନଙ୍କୁ ସବୁ ଜିନିଷ ଯୋଗାଡ଼ କରି ଆଣିଦେଲା। ହେଲେ ସେ ଘିଅ କେଉଁଠାରେ ହେଲେ ପାଇଲା ନାହିଁ। ତେଣୁ ସେ ସାଧୁମାନଙ୍କୁ ବିନୟରେ କହିଲା, ଆଜ୍ଞାମାନେ ଶୁଣିବା ହୁଅନ୍ତୁ, ଆପଣମାନଙ୍କ ପାଇଁ ସକଳ ଜିନିଷ ଯୋଗାଡ଼ କଲି, ହେଲେ ଘିଅ ପାଇଲି ନାହିଁ। ସାଧୁମାନେ କହିଲେ, ଘିଅ ଲାଗି ନହେଲେ ଆମ ଭୋଜନ ପବିତ୍ର ହେବ ନାହିଁ। ଆମେ ପ୍ରଭୁଙ୍କୁ ମଧ୍ୟ ଭୋଗ ଲାଗି କରିପାରିବୁ ନାହିଁ। ଏଣୁ ତୁ ତୋ ସମସ୍ତ ଜିନିଷ ଫେରାଇ ନେଇଯା। ବିଶ୍ୱମ୍ବର ଯେତେ ପ୍ରକାର ଅନୁନୟ ବିନୟ କରିବା କଥା, ଗୋଡ଼ ହାତ ଧରିଲା। ତା ପୁଅ ରଘୁନାଥ ମଧ୍ୟ ବହୁତ ବହୁତ ପ୍ରାର୍ଥନା କଲା, କିନ୍ତୁ ସାଧୁମାନେ କାହାରି କଥା ଆଦୌ ଶୁଣିଲେ ନାହିଁ। ଶେଷରେ ବିଶ୍ୱମ୍ବର କହିଲା, ଆହେ ଅବଧାନମାନେ, ଆପଣମାନେ ରୋଷେଇ କରନ୍ତୁ, ମୁଁ ଘିଅ ବ୍ୟବସ୍ଥା କରି ପହଞ୍ଚାଇ ଦେଉଛି। ଏହା ଶୁଣି ସାଧୁମାନେ ରୋଷାଇ କରିବା ପାଇଁ ଚାଲିଗଲେ। ବିଶ୍ୱମ୍ବର ଓ ତାର ପୁଅ ରଘୁନାଥ ଘର ଭିତରକୁ ଯାଇ କ'ଣ କରିବେ, କିପରି ଘିଅ ଯୋଗାଡ଼ କରିବେ ଭାବିବାକୁ ଲାଗିଲେ। ବାପ ପୁଅକୁ କହିଲା, ଅତିଥି ଓ ପର ଉପକାର ନିମନ୍ତେ ଚୋରି କଲେ ଦୋଷ ହୁଏ ନାହିଁ ବୋଲି ଶାସ୍ତ୍ରରେ ଲେଖା ଅଛି। ଚାଲ ତୋର ମୋର ଯାଇ ସାହୁକାର ଘରୁ ସିନ୍ଧି କରି ଘିଅ ମାଠିଆଟେ ଆଣିବା। ତା ନହେଲେ ଆମକୁ କେହି ଘିଅ ଦେବେ ନାହିଁ କି ଅତିଥିମାନେ ଭୋଜନ କରିବେ ନାହିଁ। ବାପ ପୁଅ ଦୁହେଁ କାତି ଓ ଖଣତି ଧରି ସିନ୍ଧି କରିବାକୁ ଜଗନ୍ନାଥଙ୍କୁ ମୁଣ୍ଡିଆଟାଏ ଲେଖାଏ ପକାଇ ବାହାରି ପଡ଼ିଲେ। ପହରେ ରାତିରେ ସେମାନେ ସାହୁକାର ଘରେ ପହଞ୍ଚିଗଲେ। ସିନ୍ଧି କାଟି ପୁଅ ସାହୁକାର ଘରେ ପଶିଥିଲା। ବାପ ବିଶ୍ୱମ୍ବର ବାହାରେ ସିନ୍ଧିକଣା ପାଖରେ ଜଗି ବସିଥିଲା। ପୁଅ ସାହୁକାର ଘରେ ପଶି ଚାରିଆଡ଼େ ଘିଅ ହାଣ୍ଡି ଖୋଜିବାରେ ଲାଗିଲା। ସେ କେତେ ଧନ ଦରବ ଆଦି ଦେଖିଲା, ହେଲେ ଘିଅ ହାଣ୍ଡି ଗୁଡ଼ିଏ ଦେଖିପାରିଲା ନାହିଁ। ହାଣ୍ଡି ଗୁଡ଼ିକ ମଧ୍ୟରୁ ଦୁଇଟି ହାଣ୍ଡି ଘିଅ ଉଠାଇ ଆଣି ସିନ୍ଧିକଣା ବାଟେ ଗଳାଇ ଦେଲା। ବାପ ଘିଅ ହାଣ୍ଡି ଦୁଇଟି ବାହାର ପଟକୁ ଆଣିଲା। ପୁଅ ସିନ୍ଧିକଣା ବାଟେ ଗଳୁଛି। ଏହି ସମୟରେ ସାହୁକାରର ନିଦ ଭାଙ୍ଗିଗଲା। ସେ ଦେଖିଲା ଘରେ ସିନ୍ଧିକଣା ହୋଇଛି ଓ ଚୋର ତା ଭିତରେ ଗଳୁଛି। ସେ ଚଟାପଟ ଦୌଡ଼ି ଯାଇ ଚୋରର ଗୋଡ଼ ଦୁଇଟିକୁ ଧରି ଟାଣିଲା। ଗୋଡ଼ ଧରା ହୋଇଥିବା ଜାଣି ପୁଅ ଧୀରେ ଧୀରେ କହିଲା, ବାପା, ମୁଁ ଧରା ପଡ଼ିଗଲିଣି। ସାହୁକାର ମୋର ଗୋଡ଼ ଦୁଇଟିକୁ ଧରି ରାଗରେ ଝିଙ୍କୁଛି। ତୁମେ ମୋର ମୁଣ୍ଡ ଆଡ଼ୁ ଟାଣି ମୋତେ ବାହାର କର। ବିଶ୍ୱମ୍ବର ସଙ୍ଗେ ସଙ୍ଗେ ପୁଅର ମୁଣ୍ଡକୁ କୁଣ୍ଡାଇ ଧରି ଟାଣିଲା। ଦୁଇ ପଟେ ଦୁଇ ରଘୁନାଥକୁ ସାଧ୍ୟମତେ ଟାଣିବାରେ ଲାଗିଥାନ୍ତି। ଏମିତି ଘଡ଼ିଏ ଟଣାଟଣି ରଘୁନାଥ ବାହାରକୁ ଆସିପାରିଲା ନାହିଁ। ଏଥର ରଘୁନାଥ ବାପାକୁ କହିଲା, ଆହେ ବାପା, ମୋ କଥା ଶୁଣ। ଏମିତି ଟଣାଭିଡ଼ା ହେଉ ହେଉ ରାତି ପାଇଗଲେ ଆମେ ଦୁହିଁଙ୍କର ମହତ ଚାଲିଯିବ। ସାହୁକାର ଆମକୁ ଚିହ୍ନି ପାରି ବହୁତ ଶାସ୍ତି ଦେବେ। ପୁଣି ସାଧୁମାନେ ଭୋଜନ ପାଇଁ ଅପେକ୍ଷା କରି କରି ଶେଷରେ ନିରାଶ ହୋଇଯିବେ। ଏବେ ମୋ ମୁଣ୍ଡଟିକୁ କାତିରେ କାଟି ତୁମେ ଘିଅ ସହିତ ଘରକୁ ନେଇଯାଅ।
ମୁଣ୍ଡ ନଥିଲେ ସାହୁକାର ମୋତେ ଚିହ୍ନି ପାରିବ ନାହିଁ, ଆଉ ତୁମେ ଘିଅ ନେଇ ସାଧୁଙ୍କର ସେବା କରିପାରିବ। ତେଣୁ ଆଉ କିଛି ଭାବ ନାହିଁ। ମୋ ମୁଣ୍ଡଠାରୁ ସାଧୁ ସେବା ହେଉଛି ଅଧିକ ମହତ କାମ। ପୁଅଠାରୁ ଏପରି କଥା ଶୁଣି ବିଶ୍ୱମ୍ବର ଜଗନ୍ନାଥକୁ ମୁଣ୍ଡିଆଟିଏ ପକାଇଲା। କଟୁରୀ ଉଞ୍ଚାଇ ପୁଅ ମୁଣ୍ଡଟିକୁ ବେକ ମୂଳରୁ କାଟି ଗାମୁଛାରେ ଗୁଡ଼ାଇ କାଖରେ ଜାକିଦେଲା। ତାପରେ ଘିଅ ହାଣ୍ଡି ଦୁଇଟି ଧରି ଘରକୁ ଗଲା। ପୁଅ କଥା ମା ପଚାରିବାରୁ ବିଶ୍ୱମ୍ବର ସବୁ କଥା ବୁଝାଇ କହିଦେଲା। ଏହିପରି କଥା ଶୁଣି ରଘୁନାଥର ମା ଆଉ ଡେରି ନକରି ବୈଷ୍ଣବ ସାଧୁମାନଙ୍କ ପାଖକୁ ଯାଇ ତାଙ୍କୁ ଘିଅ ଦେଲା। ସାଧୁମାନେ ଘିଅ ପାଇ ବିଶ୍ୱମ୍ବରଙ୍କୁ ବହୁତ ପ୍ରଶଂସା କଲେ। ବିଶ୍ୱମ୍ବର ସାଧୁମାନଙ୍କ ଠାରୁ ମେଲାଣି ଘେନି ନିଜ ଘରକୁ ଫେରିଲା। ବାଟରେ ତାର ପୁଅ କଥା ମନେ ପଡ଼ିବାରୁ ସେ ଜଗନ୍ନାଥଙ୍କୁ ମନେ ମନେ ପ୍ରାର୍ଥନା କରି କରି ଆସୁଥାଏ। ବିଶ୍ୱମ୍ବରର ସ୍ତ୍ରୀ ସେତେବେଳେ ପୁଅ ମୁଣ୍ଡକୁ ଗମ୍ଭୀରି ଘରେ ଲୁଚାଇ ରଖିଦେଇଥାଏ। ସେ ରାତିଟି ଯାକ ବିଶ୍ୱମ୍ବର ଆଖିକୁ ଆଉ ନିଦ ହେଲା ନାହିଁ। ପୁଅ କଥା ଭାବି ଭାବି ରାତି ପାହିଗଲା। ଏଣେ ସାହୁକାର ସକାଳୁ ଚୋରର ମୁଣ୍ଡବିହୀନ ଗଣ୍ଡିଟାକୁ ଆଣି ଗାଁ ଦାଣ୍ଡରେ ପକାଇଦେଲା। ଆଉ ଲୋକମାନଙ୍କୁ ଡାକି ଦେଖାଇଲା। ମୁଣ୍ଡ ଥିଲେ ସିନା କିଏ ଚିହ୍ନନ୍ତା, ମୁଣ୍ଡ ତ ନାହିଁ, ତେଣୁ କେହି ହେଲେ ତାକୁ ଚିହ୍ନି ପାରିଲେ ନାହିଁ। ସାହୁକାର ମଧ୍ୟ ଏପରି କଥା ଦେଖି ଆଶ୍ଚର୍ଯ୍ୟ ମନେ କରୁଥାଏ। ଚୋର ସିନ୍ଧିକାଠି ଆଣିଲା, ଘର ଭିତରଟା ଯାକ ବୁଲିଲା। ଏତେ ଧନ ଦରବ ଥାଉ ଥାଉ କିଛି ହେଲେ ନ ଛୁଇଁ ଘିଅ ମାଠିଆ ଯୋଡ଼େ ନେଲା। ପୁଣି ନିଜ ମୁଣ୍ଡଟିକୁ ଏଇ ସାମାନ୍ୟ କଥା ପାଇଁ କାଟି ପକାଇ ଲୁଚାଇଲା। ଶବ ଚିହ୍ନଟ ହୋଇ ନ ପାରିବାରୁ ଗାଁ ଲୋକେ ଶେଷରେ ଗଣ୍ଡିଟାକୁ ନେଇଯାଇ ଗାଁ ମୁଣ୍ଡ ମଶାଣି ପାଖରେ ପକାଇ ଆସିଲେ। ଗାଁର ପୁଅ ମାଇପେ ଆବାଳ ବୃଦ୍ଧ ବନିତା ମୁଣ୍ଡ ନଥିବା ଗଣ୍ଡି ଦେଖିବା ପାଇଁ କୋଳାହଳ କରି ସେ ସ୍ଥାନରେ ରୁଣ୍ଡ ହେଲେ। ଘଡ଼ିଏ ଦି ଘଡ଼ି ବେଳ ହୋଇଯିବାରୁ ଯିଏ ଯାହା କାର୍ଯ୍ୟରେ ଘରକୁ ବାହୁଡ଼ିଗଲେ। ବୈଷ୍ଣବ ସାଧୁମାନେ ସକାଳୁ ଉଠି ଯିଏ ଯାହାର ନିତ୍ୟକର୍ମ ସାରି ଯାତ୍ରାରେ ବାହାରିଗଲେ। ଗାଁ ଛାଡ଼ିବା ପୂର୍ବରୁ ସେମାନେ ବିଶ୍ୱମ୍ବରକୁ ଆଶୀର୍ବାଦ କରିବା ପାଇଁ ବାହାରିଲେ। ଆଶୀର୍ବାଦ କରିବା ପାଇଁ ତାର ଦୁଆର ମୁହଁରେ ପହଞ୍ଚି ତାକୁ ଡାକ ପକାଇଲେ, ଆହେ ବିଶ୍ୱମ୍ବର, ଆମ ପାଖକୁ ଆସ। ଆମେ ତୁମଠାରୁ ଅପୂର୍ବ ଭୋଜନ ପାଇ ଅତି ପ୍ରସନ୍ନ ହୋଇଛୁ। ତୁମକୁ କଲ୍ୟାଣ କରୁଛୁ। ତୁମେ ସବୁବେଳେ ଆନନ୍ଦରେ ଥାଅ। ବୈଷ୍ଣବ ସାଧୁମାନଙ୍କ କଥା ଶୁଣି ବିଶ୍ୱମ୍ବର ତା ଭାର୍ଯ୍ୟାକୁ କହିଲା, ଆହେ, ପୁଅ ମୁଣ୍ଡଟି ଦିଅ, ମୁଁ ସାଧୁମାନଙ୍କୁ ପାଛୋଟି ଖଣ୍ଡେ ଦୂର ସେମାନଙ୍କ ପାଖରେ ଯିବି। ଏକାନ୍ତରେ ପୁଅ ମୁଣ୍ଡଟି ଦେଖାଇ ନିର୍ଜନ ସ୍ଥାନରେ ପକାଇଦେବି। ରେବତୀ ସେ କଥା ଶୁଣି ଗମ୍ଭୀର ଭିତରକୁ ଗଲା। ଲୁଗା ଗୁଡ଼ାଇ ଥିବା ପୁତ୍ରର ମୁଣ୍ଡଟି ଆଣି ସ୍ୱାମୀକୁ ଦେଲା। ପୁଅ ମୁଣ୍ଡକୁ କାଖରେ ଲୁଚାଇ ଧରି ବିଶ୍ୱମ୍ବର ସାଧୁଙ୍କର ସଙ୍ଗରେ ଚାଲିଲା। ବିଶ୍ୱମ୍ବର ବୈଷ୍ଣବ ସାଧୁମାନଙ୍କ ସହିତ ନାନା ପ୍ରକାର ହିତ କଥା ହୋଇ କିଛି ଦୂର ଯିବା ପରେ ବିଶ୍ୱମ୍ବରକୁ ସେମାନେ ପଚାରିଲେ, ଆହେ ବିଶ୍ୱମ୍ବର, ତୁମର ଭେଣ୍ଡା ପୁଅ କୁଆଡ଼େ ଗଲା? କାହିଁ ଆଜି ତୁମ ସାଙ୍ଗରେ ଆସିନାହିଁ ତ? ସେ ଗତକାଲି ଆମର ବହୁତ ସେବା କରିଥିଲା। ସମସ୍ତେ ତା କାର୍ଯ୍ୟରେ ଖୁବ୍ ଖୁସି ହୋଇଛୁ। ଦର୍ଶନ କରିଥାନ୍ତା, ଆସିଲାନି। ତୁମେ ଏବେ ଘରକୁ ଯାଇ ତାକୁ ଆମ ପାଖକୁ ନେଇ ଆସ। ଆମେ ତା ଆସିବା ପର୍ଯ୍ୟନ୍ତ ଏଇଠାରେ ଅପେକ୍ଷା କରି ବସିଛୁ, ଯାଅ। ବିଶ୍ୱମ୍ବର ଏତେବେଳେ ପର୍ଯ୍ୟନ୍ତ ତା କୋହ ସମ୍ଭାଳି ରହିଥିଲା। ଏଥର ଆଉ ସମ୍ଭାଳି ନପାରି କଇଁ କଇଁ ହୋଇ କାନ୍ଦିବାରେ ଲାଗିଲା। ତା ଆଖିରୁ ଧାର ଧାର ହୋଇ ଲୁହ ଗଡ଼ିବାରେ ଲାଗିଲା। ସାଧୁମାନେ ବିଶ୍ୱମ୍ବର ହଠାତ୍ ଏପରି ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ତା ମୁହଁକୁ ବଲବଲ ହୋଇ ଚାହିଁ ପଚାରିଲେ, ଆଏ ଭକ୍ତ, ତୁମର କ'ଣ ହେଲା? ତୁମେ ଏପରି ବିକଳ ହୋଇ କାନ୍ଦୁଛ କାହିଁକି? ସାଧୁମାନଙ୍କ ଠାରୁ ଏପରି କଥା ଶୁଣି ବିଶ୍ୱମ୍ବର କାଖ ତଳୁ ଖଣ୍ଡିଆ ମୁଣ୍ଡଟି ବାହାର କଲା। ମୁଣ୍ଡଟିକୁ ସାଧୁମାନଙ୍କ ପାଦ ତଳେ ଥୋଇ ସାଷ୍ଟାଙ୍ଗ ପ୍ରଣାମ କରି ତଳେ ଶୋଇଗଲା। ସେ ଦୁଇ ହାତ ଯୋଡ଼ି କଇଁ କଇଁ ହୋଇ କାନ୍ଦି କହିଲା, ମୋ ପୁଅକୁ ଦେଖିବା ହୁଅନ୍ତୁ। ଯାହା ବିଧାତା କପାଳରେ ଲେଖିଛି ସେ କଥା ଅନ୍ୟଥା ହୁଅନ୍ତା କିପରି? ସାଧୁମାନେ ରଘୁନାଥର କଟା ମୁଣ୍ଡ ଦେଖି ଚକିତ ହୋଇଗଲେ। କହିଲେ, ଆହେ, ତୁମ ପୁଅକୁ ଏପରି ଅବସ୍ଥା କିଏ କଲା? ଆମେ ସମସ୍ତେ ଏଇନେ ସେ ଦୁଷ୍ଟ ଲୋକ ଘରକୁ ଯିବୁ, କୁହ। ବିଶ୍ୱମ୍ବର କାନ୍ଦି କାନ୍ଦି କହିଲା, ନାଇଁ ଆଜ୍ଞା, ନାଇଁ, ଏଥିରେ କାହାରି ହେଲେ ଦୋଷ ନାହିଁ। ଆପଣ ଆଜ୍ଞାମାନଙ୍କର ମଣୋହି ନିମନ୍ତେ କେଉଁଠାରୁ ହେଲେ ଘିଅ ମିଳିଲା ନାହିଁ। ବାପ ପୁଅ ଦୁହେଁ ସିନ୍ଧି କରିବାକୁ ଗାଁ ସାହୁକାର ଘରକୁ ଯାଇଥିଲୁ। ପୁଅ ଘିଅ ମୋତେ ଦେବା ପରେ ସିନ୍ଧି ଜାଗାରେ ଗଳି ବାହାରୁଥିଲା। ଏହି ସମୟରେ ସାହୁକାର ଆସି ତା ଗୋଡ଼ ଦୁଇଟିକୁ ଭିଡ଼ି ଧରି ଟାଣିଲା। ମୁଁ ତାର ମୁଣ୍ଡକୁ ଧରି ଝିଙ୍କିଲି, କିନ୍ତୁ ତାକୁ ଟାଣି ପାରିଲି ନାହିଁ। ସେତେବେଳେ ଧଳାପଡ଼ି ଚିହ୍ନା ପଡ଼ିଯିବ ଏଇ କଥା ଭାବି ମୁଁ ମୁଣ୍ଡ କାଟି ନେଇଯିବା ପାଇଁ ମୋତେ ପୁଅ କହିଲା।
ମୁଁ ମୁଣ୍ଡ କାଟି ଆଣିଲି, ଘିଅ ଆପଣମାନଙ୍କର ମଣୋହି ନିମନ୍ତେ ଦେଲି। ସେ ମୁଣ୍ଡକୁ ଲୁଚାଇ ରଖିଥିଲି। ଏବେ ଆପଣମାନଙ୍କର ପାଦ ତଳେ ତା ସମର୍ପଣ କରୁଛି। ମୋ ଭାଗ୍ୟ ଯାହା ଅର୍ଜନ କରିଛି, ତାହା ଅନ୍ୟ କିଏ କାହିଁକି ଭୋଗ କରିବ? ଏଥିରେ କାହାର ହେଲେ ଦୋଷ ନାହିଁ। ସାଧୁମାନେ ବିଶ୍ୱମ୍ବରକୁ ତଳୁ ଉଠାଇ କହିଲେ, ଆରେ ଭକ୍ତ, ତୋ ଜୀବନ ଧନ୍ୟ, ତୋ ପୁଅ ଆଉ ଭାର୍ଯ୍ୟା ମଧ୍ୟ ଧନ୍ୟ। ଆମମାନଙ୍କ ଯୋଗୁଁ ତୋ ପୁଅ ମରିଲା। ତୋ ପୁଅର ଗଣ୍ଡି କେଉଁଠି ଅଛି ଆମକୁ ଦେଖା। ତୋ ପୁଅ ପୁଣି ଥରେ ଜୀଇବ। ତୁମମାନଙ୍କର ଯଶ ଯୁଗ ଯୁଗ ଧରି ଅମର ରହିଯିବ। ବିଶ୍ୱମ୍ବର ଏକଥା ଶୁଣି ସାଧୁମାନଙ୍କୁ ଗାଁ ମୁଣ୍ଡ ମଶାଣି ପାଖକୁ ନେଇଗଲା। ପୁଅର ଗଣ୍ଡି ଘାସ ଉପରେ ପଡ଼ିଥିଲା। ସେମାନେ ପୁଅର ଗଣ୍ଡିକୁ ବେଡ଼ି ବସିଗଲେ। ଗଣ୍ଡି ମୁଣ୍ଡ ଯୋଡ଼ି ଦେଇ ତା ଉପରେ ତୁଳସୀ ଦଳ ପକାଇ ଦେଲେ। ତାପରେ ସମସ୍ତେ ଏକ ସ୍ୱରରେ କହିଲେ, ସଂସାରରେ ଧର୍ମ ଯଦି ଅଛି, ଜଗତରେ ଜଗନ୍ନାଥ ଯଦି ଅଛନ୍ତି, ତେବେ ବିଶ୍ୱମ୍ବରର ପୁଅ ପୁଣି ଥରେ ଜୀବନ ପାଉ। ଯେଉଁ ପ୍ରାଣୀ ପର ଉପକାର କରେ କିମ୍ବା ହରିଙ୍କର ଭଜନ ନାମ ସଂକୀର୍ତ୍ତନ କରିବା ପାଇଁ ଅଗ୍ନି ମଧ୍ୟରେ ପଶିଗଲେ ସୁଦ୍ଧା ତାକୁ ଭାବଗ୍ରାହୀ ରକ୍ଷା କରିଥାନ୍ତି। ଯଦି ଏସବୁ କଥା ସତ୍ୟ, ତେବେ ଏ ପୁତ୍ର କଥା ମିଥ୍ୟା ହେଉ। ଆହେ ଶରଣ ପଞ୍ଜର ବାନାଧାରୀ, ଆହେ ଭବ ଭୟର ବଜ୍ରସେନା, ତୁମ ମହିମା ଯୁଗ ଯୁଗ ଧରି ଅମର ହୋଇ ରହିବ। ଆଜି ଏ ମୃତ ପୁତ୍ରକୁ ଜୀବନ ଦିଅ, ନୋହିଲେ ଆମେ ଯେତେ ସାଧୁ ଏଠାରେ ଅଛୁ, ସେ ଆମର ହିତ ପାଇଁ ପ୍ରାଣ ଦେଇଥିବାରୁ ଆମେ ସମସ୍ତେ ଏଇଠାରେ ତା ପାଇଁ ପ୍ରାଣ ହରାଇ ଦେବୁ। ସାଧୁମାନେ ଏପରି କହି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ। ଆହେ କରୁଣାମୟ ସିନ୍ଧୁ, ତୁମର ଜୟ ହେଉ। ଆହେ ଜାନକୀ ପ୍ରାଣପତି, ତୁମର ଜୟ ହେଉ। ଆହେ କାଣ୍ଡ କୋଦଣ୍ଡଧାରୀ ମୂର୍ତ୍ତି, ତୁମର ଜୟ ହେଉ। ଜୟ ହେ ଜଗନ୍ନାଥ, ତୁମର ଜୟ ହେଉ। ଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭ୍ରାତ, ତୁମର ଜୟ ହେଉ। ଆହେ କୌଶଲ୍ୟାନନ୍ଦନ ପ୍ରଭୁ, ତୁମର ଜୟ ହେଉ। ଆହେ ଦେବାଦି ଦେବରାଜ, ଆହେ ପ୍ରଭୁ, ତୁମେ ଚରାଚର ବିଶ୍ୱବାସୀଙ୍କର ରକ୍ଷକ, ତୁମେ ହିଁ କୋଟି ବ୍ରହ୍ମାଣ୍ଡର କରତା, ତୁମେ ହିଁ ଜଗତର ସଂହାର କରତା, ତୁମର ଜୟ ହେଉ। ସାଧୁମାନେ ଏପରି ପ୍ରାର୍ଥନା କରିବାରୁ ମେଦିନୀ ସଙ୍ଗେ ସଙ୍ଗେ କମ୍ପିବାରେ ଲାଗିଲା। ଜଗନ୍ନାଥ ଭକ୍ତଙ୍କର ଡାକରା ଶୁଣିଲେ। ସେ ଯାଇ ଶବ ପାଖକୁ ମାୟାରେ ଆସି ସ୍ୱହସ୍ତରେ ଜୀବନ ଦାନ ଦେଇ ଚାଲିଗଲେ। ଏକଥା କେହି ଜାଣିପାରିଲେ ନାହିଁ। ରଘୁନାଥ ନିଦରୁ ଉଠିବା ଭଳି ଉଠିପଡ଼ି ଜଗନ୍ନାଥ ହେ ବୋଲି ଡାକ ପକାଇ ସାଧୁମାନଙ୍କୁ ପ୍ରଣାମ କଲା ଆଉ ବିଶ୍ୱମ୍ବରଙ୍କର ପାଦ ତଳେ ଲୋଟିଗଲା। ବିଶ୍ୱମ୍ବର ଜଗନ୍ନାଥଙ୍କ କୃପାରୁ ପୁଣି ଥରେ ପୁଅକୁ ପାଇ ବହୁତ ଖୁସି ହୋଇଗଲା। ସେ ସବୁବେଳେ ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ କରି କରି କାଳ କଟାଇବାରେ ଲାଗିଲା। ବିଶ୍ୱମ୍ବର, ରେବତୀ ଓ ରଘୁନାଥ ସେଇଦିନଠାରୁ ଦୁଃଖ କ'ଣ ଆଉ ଜାଣିପାରିଲେ ନାହିଁ। ଜୟ ଜଗନ୍ନାଥ।